ବ୍ରହ୍ମପୁର ରେଶମ ସହର ଏବଂ ଓଡ଼ିଶାର ଏକ ବାଣିଜ୍ୟ କେନ୍ଦ୍ର, ପର୍ଯ୍ୟଟନ କେନ୍ଦ୍ର ମଧ୍ୟ। ଏ ବ୍ରହ୍ମପୁରରୁ ଟାଟା ପର୍ଯ୍ୟନ୍ତ ବନ୍ଦେ ଭାରତ ଏକ୍ସପ୍ରେସ ଆଜି ବର୍ତ୍ତମାନ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କ ଦ୍ୱାରା ଏ ବନ୍ଦେ ଭାରତ ଏକ୍ସପ୍ରେସ ଆମର ଆଜି ଶୁଭାରମ୍ଭ କରିଛି ଏବଂ ଏ ବ୍ରହ୍ମପୁର ଠାରୁ ଏ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଟାଟାକୁ 9 ଘଣ୍ଟା 10 ମିନିଟରେ ୟାକୁ କଭର କରିବ ଏବଂ ଏ ଟ୍ରେନଟି ବାଲୁଗାଁ, ଖୋର୍ଦ୍ଧା, ବ୍ରହ୍ମପୁର, କଟକ, ଯଖପୁରା, ହରିଚନ୍ଦନପୁର, କେନ୍ଦୁଝର ଗଡ଼ ଦେଇକି ଆପଣଙ୍କ ଝାଡ଼ଖଣ୍ଡ ଟାଟା ନଗରରେ ଇଏ ପହଞ୍ଚିବ। ଏହା ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ତଥା ଏ ବ୍ରହ୍ମପୁର, ଯାହାକି ଏକ ବାଣିଜ୍ୟ କେନ୍ଦ୍ର, ଏକ ରେଶମ ସହର, ଏହାର ଉପାଦେୟତାକୁ ଆଧାର କରିକିରି ନିଶ୍ଚିତ ଭାବରେ ଓଡ଼ିଶାର ପ୍ରଭୂତ ଲାଭ ହେବ।
ଓଡିଶାରେ ଗଡ଼ିଲା ଆଉ ଦୁଇଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସ। ମୋଟ 6ଟି ଟ୍ରେନ୍ ମଧ୍ୟରୁ ଓଡ଼ିଶା ଭାଗରେ ପଡ଼ିଛି ଦୁଇଟି ନୂଆ ଟ୍ରେନ୍। ଟାଟାନଗର ବ୍ରହ୍ମପୁର ଓ ରାଉରକେଲା ହାୱଡ଼ା ମଧ୍ୟରେ ଚାଲିବ ବନ୍ଦେ ଭାରତ। ଝାଡ଼ଖଣ୍ଡ ଟାଟାରୁ ଭିଡିଓ କନଫରେନ୍ସିଂରେ 6ଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟପାଳ ରଘୁବର ଦାସ ରାଉରକେଲାରେ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବ୍ରହ୍ମପୁର ରେଳ ଷ୍ଟେସନରେ ଉପସ୍ଥିତ ରହି ଏହାର ଶୁଭ ଉଦ୍ଘାଟନ କରିଛନ୍ତି।
ନିହାତି ଭାବରେ ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ସମସ୍ତେ ଖୁସି ହେବା ଦରକାର, କାହିଁକିନା ସବୁବେଳେ ଡେଭଲପମେଣ୍ଟ ହେବା ଦରକାର। ଆଉ ଏଇଟା ଗୋଟେ ଜିନିଷ ଯୋଉଟାକି ଆପଣ କମ୍ ସମୟ ଭିତରେ ବହୁତ ମାନେ ଜଲ୍ଦି ପହଞ୍ଚି ପାରିବେ ଗୋଟେ ଜାଗାରୁ। ଆଉ କିଛି ଗୋଟେ ମେଡ଼ିକାଲ ଇମର୍ଜେନ୍ସି ହେଲା, ସେଇଟା ବି ସୁବିଧା ହେଇଯିବ। ଆଉ କ'ଣ କହିବି, ଆମେ ଖୁସି ଅଛୁ, ଫାଷ୍ଟ ଟାଇମ୍ ଏକ୍ସପିରିଏନ୍ସ ନେଉଛୁ, ଦେଖାଯାଉ ଆଗକୁ କ'ଣ ହେଉଛି।
ଆଉ ଆମର ଏଇଟା ଫାର୍ଷ୍ଟ ଜର୍ଣ୍ଣି, ଆମେ ବହୁତ ଏନ୍ଜୟ କରୁଛୁ। ଆକ୍ଚୁଆଲି ଏହାର ଏକ୍ସପିରିଏନ୍ସ ନେବା ପାଇଁ ଆସିଥିଲୁ। ଯେହେତୁ ମୁଁ ଶୁଣିଛି ଏଇ ଟ୍ରେନ୍ଟା ମାନେ କ'ଣ କି ଆର ମେନ୍ ମୋଟୋ ହେଉଛି ଯେଉଁଟା ଆମେ ଯେଉଁ ଦୂର ଦୂରକୁ ଟ୍ରାଭେଲ୍ କରୁଛୁ, ତାର ଟାଇମ୍ଟାକୁ ସେ ରିଡ୍ୟୁସ୍ କରିବ। ଆଉ ଏଇଠି ହାଇ ଟେକ୍ନୋଲୋଜି ୟୁଜ୍ ହେଇଛି, ସେଫ୍ଟି ଭଲ, ମାନେ ହାଇ ମାନେ ଆମେନିଟିସ୍, ସର୍ଭିସ୍ ସବୁ ବହୁତ ଭଲ ଅଛି। ତ ତାର ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ ଆମେ ଏଇଠିକି ଆସିଛୁ। ଏଇଟା ତ କିଛି ଆମେ ଏବେ ଜଷ୍ଟ କିଛି ଏକ୍ସପିରିଏନ୍ସ ଗେନ୍ କରୁଛୁ, ବହୁତ ସେତିକି ଭିତରେ ଆମକୁ ବହୁତ ଭଲ ଲାଗିଲାଣି। ବହୁତ ମାନେ ଏନ୍ଜୟ କରୁଛୁ, ଖୁସିରେ ଯାଉଛୁ, ମଜାମସ୍ତି କରୁଛୁ। ଯେହେତୁ ଏଇଠି ଗୋଟେ ହେଇଛି ମାନେ ଡାଇନିଂ ଟେବୁଲ୍ ଟାଇପ୍ର ହେଇଛି, ଆପଣ ସେଠି ଲ୍ୟାପଟପ୍ ରଖିକି କାମ ବି କରିପାରିବେ, କିଛି ବି ମ୍ୟାଗାଜିନ୍ ପଢ଼ିପାରିବେ, ଖାଇପାରିବେ, କମ୍ଫର୍ଟେବଲି ସବୁ କିଛି କରିପାରିବେ। ତ ଆମେ ସେଇଟା ଏତିକି ଏକ୍ସପିରିଏନ୍ସ ଗେନ୍ କରିଛୁ, ଆଗକୁ ଆହୁରି ଯାହା ବି କରିବୁ ଜଣେଇବୁ।
ଟ୍ରାଏଲ୍ ରନ୍ ବେଳେ 130 କିଲୋମିଟର ବେଗରେ ଦୌଡ଼ିଥିଲା ବନ୍ଦେ ଭାରତ। ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସ ବ୍ରହ୍ମପୁରରୁ ବାହାରି ବାଲୁଗାଁ, ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଯଖପୁରା, ହରିଚନ୍ଦନପୁର, କେନ୍ଦୁଝର ରୋଡ, ନୟାଗଡ଼ ବାଂଶପାଲି, ଟାଙ୍ଗୁଆପୋଷି, ଚାଇବାସ ହୋଇ ଟାଟାନଗରରେ ପହଞ୍ଚିବ।
ବହୁତ ହି ବଢ଼ିଆ ଲାଗୁଛି ଆଉ ମତେ ଖୁସି ବି ଲାଗୁଛି ଆଉ ବୋଧେ ଲକି ଫିଲ୍ କରୁଛି। ମତେ ଇନୋଗୁରାଲ ରନ୍ରେ ଆଜି ମତେ ଟ୍ରାଭେଲ କରିବାକୁ ମିଳିଛି। ଆଶା କରୁଛି ଓଡ଼ିଶାକୁ ଆହୁରି ବି ବନ୍ଦେ ଭାରତ ଆସିବ ଆଉ ଆମେ ଏମିତି ଯାତ୍ରା କରୁଥିବୁ, ଲୋକଙ୍କୁ ସୁବିଧା ଆହୁରି ଭଲ ମିଳିବ।
ଗୋଟେ ଆଧୁନିକ ଟ୍ରେନ୍ଟା। ଆପଣ ଏବେ 130ରେ ଆମେ ଟ୍ରାଭେଲ୍ କରୁଛୁ, କିନ୍ତୁ ଆମକୁ ଫିଲ୍ ଲାଗୁନି କିଛି। ଆଉ ଏଇଟା ପାଇଁ ମୁଁ ଗଞ୍ଜାମବାସୀ ଆଉ ବ୍ରହ୍ମପୁର ଲୋକବାସୀଙ୍କ ତରଫରୁ ମାନ୍ୟବର ଶ୍ରୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ଆଉ ଆମର ହାୟର ଏଜୁକେସନ ମିନିଷ୍ଟର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଆଉ ଆମର ଲୋକାଲ MP mister Pradeep ପାଣିଗ୍ରାହୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତ ବ୍ରହ୍ମପୁର ଲୋକର ଯେଉଁ ବହୁତ ଦିନ ହେଲା ଗୋଟେ ଦାବି ଥିଲା କି ବ୍ରହ୍ମପୁର ଗୋଟେ ଟ୍ରେନ୍ ବାହାରୁ, କିଛିଟା, ଗୋଟେ ନାହିଁ ତ କିଛିଟା ଟ୍ରେନ୍ ବାହାରୁ, ଏଇଟା ଷ୍ଟାର୍ଟ ହେଲା।
ବନ୍ଦେ ଭାରତ ଟ୍ରେନ୍ଟି ଏକ ଐତିହାସିକ ପଦକ୍ଷେପ, ଏକ ଐତିହାସିକ ପଦକ୍ଷେପ ବନ୍ଦେ ଭାରତ ଟ୍ରେନ୍। କାରଣ ମା ତାରିଣୀ ପୀଠକୁ, ତାରାତାରିଣୀ ପୀଠକୁ, ଘଟଗାଁ ତାରିଣୀ ପୀଠକୁ ଏକ ଡାଇରେକ୍ଟ ସଂଯୋଗ କରିବ। ଆମ ଦକ୍ଷିଣ ଓଡ଼ିଶା ଲୋକ, ବିଶେଷ କରି ବ୍ରହ୍ମପୁର ଲୋକ ଟାଟାନଗର ଯିବା ପାଇଁ ବହୁତ ହଇରାଣ ହେଉଥିଲେ। ବିଶେଷ କରି କେଉଁଝରକୁ କୌଣସି ରାସ୍ତା ବି ନଥିଲା, ସିଧା ଟ୍ରେନ୍ ନଥିଲା। ତେଣୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ, ରେଳ ମନ୍ତ୍ରୀଙ୍କୁ ଧନ୍ୟବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଇଏ ଗୋଟେ ବିରାଟ ଏଇ ଯେଉଁ ଟ୍ରେନ୍ ବ୍ୟବସ୍ଥା କଲେ, ସେଥିପାଇଁ ଦକ୍ଷିଣ ଓଡ଼ିଶାବାସୀଙ୍କ ତରଫରୁ, ଗଞ୍ଜାମବାସୀଙ୍କ ତରଫରୁ ମୁଁ ଧନ୍ୟବାଦ ଦେଉଛି।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।